ରାଜ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଣିକି ଲାଇସେନ୍ସ ପ୍ରାପ୍ତ ରେଷ୍ଟୁରାଣ୍ଟ, ହୋଟେଲ, ବିୟର ପାର୍ଲର ଏବଂ କ୍ଲବରେ ବସି ଲୋକେ ମଦ ପିଇପାରିବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନସପ୍ ଖୋଲିପାରିବ। ତେବେ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବେ। ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ କର୍ମଚାରୀ କଡ଼ା ନଜର ରଖିବେ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ମଦ ଦୋକାନ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ପୂର୍ବରୁ ଗତ ଜୁନ୍ ମାସରେ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିଲେ ସରକାର। ମଦର କାଉଣ୍ଟର ବିକ୍ରି ଏବଂ ହୋମ୍ ଡେଲିଭରି ହେଉଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଣିକି ଲାଇସେନ୍ସ ପ୍ରାପ୍ତ ରେଷ୍ଟୁରାଣ୍ଟ, ହୋଟେଲ, ବିୟର ପାର୍ଲର ଏବଂ କ୍ଲବରେ ବସି ଲୋକେ ମଦ ପିଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନସପ୍ ଖୋଲିପାରିବ। ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ବାଧ୍ୟତାମୂଳକ। ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ କର୍ମଚାରୀ ଏନେଇ କଡ଼ା ନଜର ରଖିବେ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ମଦ ଦୋକାନ ବନ୍ଦ ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ପୂର୍ବରୁ ଗତ ଜୁନ୍ ମାସରେ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିଲେ ସରକାର। ମଦର କାଉଣ୍ଟର ବିକ୍ରି ଏବଂ ହୋମ୍ ଡେଲିଭରି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେହେତୁ ରାଜ୍ୟରେ କରୋନା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ସ୍ଥିତି ନିୟନ୍ତ୍ରଣରେ ରହିଛି, ସେଇଥିପାଇଁ ବୋଧହୁଏ ଅବକାରୀ ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ପ୍ରିୟ, ଦେଖନ୍ତୁ, କରୋନା କଟକଣା ଲାଗିବା ଦିନଠାରୁ ଯୋଉ ରେଷ୍ଟୁରାଣ୍ଟ ରହିଛି, ବାର ରହିଛି, ସେଠି ଅନୁମତି ନଥିଲା। କିନ୍ତୁ ଅବକାରୀ ବିଭାଗ ସବୁ ଦୃଷ୍ଟିକୁ ବିଚାର କରିକି ବର୍ତ୍ତମାନ ଅନୁମତି ଦେଇଛି। ଅର୍ଥାତ୍ ଏଣିକି ଯୋଉଠି କଣ୍ଟେନମେଣ୍ଟ ଏରିଆ ବାହାରେ ଆପଣ ଯଦି ଦେଖିବେ, ଯୋଉ ଅନସପକୁ ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, କ୍ଲବରେ ବସିକି ମଦ୍ୟପାନ କରିପାରିବେ, ଯୋଉଟା କି ଆଗରୁ ଅନୁମତି ନଥିଲା। କରୋନା କଟକଣା ପାଇଁ ଯଦି ଆପଣ ଦେଖିବେ, ତାକୁ ମାନେ ରୋକ ଲଗାଯାଇଥିଲା। କିନ୍ତୁ ଆପଣ ଜାଣିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ରାଜ୍ୟରେ ଜଣେ ବି କେହି କୋଭିଡରେ ମରିନାହାନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି। ହସ୍ପିଟାଲ ଗୁଡିକ ବର୍ତ୍ତମାନ ସବୁ ମାନେ କୋଭିଡ ହସ୍ପିଟାଲ ଗୁଡିକ ବନ୍ଦ କରାଯାଉଛି। ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ମାନେ ମନ୍ଦିରଠୁ ଆରମ୍ଭ କରିକି ସବୁ ମାନେ ଖୋଲିବା ଆରମ୍ଭ ହେଇଛି, କିନ୍ତୁ କରୋନା କଟକଣା ଭିତରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅବକାରୀ ବିଭାଗ ଯୋଉ ଆଜି ଜାରି କରିଛି, ଅନୁମତି ଦେଇଛି, ଏଣିକି ଯୋଉ ଠିପି ଖୋଲା ମଦ ଦୋକାନ ସବୁ ଖୋଲିବ, ଆଉ ଯୋଉ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ବାର ରହିଛି, ଏଠି ବସିକି ମାନେ ମଦ୍ୟପାନ କରିପାରିବେ, ଯୋଉଟା କି ଆଗରୁ ଅନୁମତି ଥିଲା, କିନ୍ତୁ କରୋନା ପାଇଁ ସେଗୁଡ଼ିକୁ ସବୁ ବନ୍ଦ କରାଯାଇଥିଲା। ତେଣୁ ଆଜି ଅବକାରୀ ବିଭାଗ ତରଫରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଏଣିକି ଲାଇସେନ୍ସ ପ୍ରାପ୍ତ ଯୋଉ ରେଷ୍ଟୁରାଣ୍ଟ ରହିଛି, ହୋଟେଲ ରହିଛି, ବିୟର ପାର୍ଲର ରହିଛି, ସେଠି ଲୋକେ ବସିପାରି ମଦ୍ୟପାନ କରିପାରିବେ ବା ସେଠି ଯୋଉ ହୋଟେଲ ରେଷ୍ଟୁରାଣ୍ଟ ଯୋଉ ଅନୁମତି ନଥିଲା, ସେ ଅନୁମତି ବର୍ତ୍ତମାନ ଅବକାରୀ ବିଭାଗ ଦେଇଛି। ଅର୍ଥାତ୍ ଏଣିକି ଆଉ ଲୋକେ ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ବିୟର ପାର୍ଲର କଥା କୁହନ୍ତୁ, ସେଠି ଏକ ବସିକି ମଦ୍ୟପାନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କୋଭିଡ କଟକଣାକୁ ପାଳନ କରିବାକୁ ପଡିବ, ଯେମିତିକି ସାନିଟାଇଜର, ତା ଡିଷ୍ଟାନ୍ସ, ସେଗୁଡ଼ିକ ସବୁ ରଖାଯାଇଛି। ତେଣୁ ଇଏ ଗୋଟେ କଥା ଆପଣ ଯଦି ଦେଖିବେ, ଯେହେତୁ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏଗୁଡ଼ିକ ସବୁ ରହିଥିଲା, କଟକଣା ଭିତରେ ରହିଥିଲା, ବନ୍ଦ ରହିଥିଲା, କିନ୍ତୁ ଏବେ ଠିପି ଖୋଲା ମଦ ଦୋକାନକୁ
କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନସପ୍ ଖୋଲିପାରିବ। ରେଷ୍ଟୁରାଣ୍ଟ, ହୋଟେଲ, ବିୟର ପାର୍ଲର କିମ୍ବା କ୍ଲବ କଥା କୁହନ୍ତୁ, ସେଠି ଲୋକେ ବସି ମଦ ପିଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।